ଅଧୀନ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା ଏକ ଅଦ୍ଭୁତ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ଦେଖିବାକୁ ମିଳିଛି। କଦଳୀମୁଣ୍ଡା ପଞ୍ଚାୟତ ଅଧୀନରେ ହାତୀପଖାନ ଗ୍ରାମର ତ୍ରିପାଳ ଓ ଜୟନ୍ତୀ ଖର୍ଚ୍ଚଲଙ୍କ ପ୍ରଥମ ଶିଶୁ ଅଦ୍ଭୁତ ଭାବରେ ଜନ୍ମ ହୋଇଥିବା ଦେଖି ପରିବାର ସହ ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ନବଜାତ ଶିଶୁକନ୍ୟାଟିର ଗୋଟିଏ ମୁଣ୍ଡ, ଦୁଇଟି ଆଖି ଓ ନାକ ସହ ଦୁଇଟି ହାତ ଥିବା ବେଳେ କିନ୍ତୁ ଗୋଡ଼ ଦୁଇଟି ଯୋଡ଼ି ଗୋଟିଏ ଗୋଡ଼ ସଦୃଶ ହୋଇଯାଇଛି, ଯାହାକି ଜଳପରି ବା ମତ୍ସ୍ୟକନ୍ୟା ସଦୃଶ ରହିଥିବା ଦେଖିବାକୁ ମିଳିଛି। ଶନିବାର ରାତ୍ର 3 ଘଣ୍ଟା 30 ମିନିଟରେ ଜନ୍ମ ହେବା ପରେ ଧର୍ମଗଡ଼ ଡାକ୍ତରଖାନାକୁ ରେଫର କରାଯାଇଥିବା। ତେବେ ଜନ୍ମ ସମୟରେ ଶିଶୁକନ୍ୟାଟିର ଓଜନ 3 କେଜି ଥିବା ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସଞ୍ଜୀବ କୁମାର ନାୟକ ପ୍ରକାଶ କରିଛନ୍ତି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।